ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ନାଇଟ୍ କ୍ରିମ୍ ବିଷୟରେ। ମିନ୍ସ ଆପଣ ରାତିରେ ଶୋଇଲା ବେଳେ ଯେଉଁ ମୁହଁରେ ଯେଉଁ କ୍ରିମ୍ ସବୁ ୟୁଜ୍ କରିଥାନ୍ତି, ସେ ବିଷୟରେ ଆମେ ଆଲୋଚନା କରିବୁ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆଜିର ଦିନରେ ଆପଣ ଯେତେ ପ୍ରକାର କ୍ରିମ୍ ସବୁ ୟୁଜ୍ କରୁଛନ୍ତି, ସେ ସନସ୍କ୍ରିନ୍ ହେଉ, ନାଇଟ୍ କ୍ରିମ୍ ହେଉ ବା ଡେ କ୍ରିମ୍ ହେଉ, ଏମିତି ଯେତିକି ପ୍ରକାର କ୍ରିମ୍ ସବୁ ଆପଣମାନେ ୟୁଜ୍ କରୁଛନ୍ତି, ଯଦି ଏସବୁକୁ ଆପଣ ମାର୍କେଟରୁ କିଣି ୟୁଜ୍ କରୁଥିବେ, ତ ତାହେଲେ ତାର ଯେଉଁ ସାଇଡ୍ ଇଫେକ୍ଟରୁ ଆପଣ କେବେ ବି ରକ୍ଷା ପାଇପାରିବେନି। ଯେଉଁମାନେ ୟା ପୂର୍ବରୁ ଏ ସମସ୍ତ କ୍ରିମ୍ ୟୁଜ୍ କରୁଛନ୍ତି, ତ ସେମାନେ ଜାଣିପାରୁଥିବେ। ଆଉ ଯଦି ଆଜି ଯାଏଁ ୟୁଜ୍ କରୁଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି, ତ ତାହେଲେ ଆପଣ ରେଗୁଲାର ୟୁଜ୍ କରନ୍ତୁ। ଇନ୍ ଫ୍ୟୁଚରରେ ଆପଣମାନେ ଜାଣିପାରିବେ ୟାର ସାଇଡ୍ ଇଫେକ୍ଟ କ'ଣ। ଆଉ ଯେଉଁମାନେ ବହୁତ ଦିନରୁ ୟୁଜ୍ କରି ଆସୁଛନ୍ତି, ଅଲରେଡ଼ି ସେମାନଙ୍କ ପାଖରେ ସାଇଡ୍ ଇଫେକ୍ଟ ଦେଖାଯାଇଛି, ତ ସେମାନେ ତ ନିଶ୍ଚିତ ଏ କ୍ରିମ୍ ବିଷୟରେ ଜାଣିପାରିଥିବେ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଏ ଭିଡ଼ିଓ ମାଧ୍ୟମରେ ଏଥିରେ ମୁଁ ଯେତେ ପ୍ରକାର କ୍ରିମ୍, ଲୋସନ୍, ଜେଲ୍, ତା ଛଡ଼ା ଆପଣମାନେ ଆକ୍ରାନ୍ତ ହେଉଥିବା ଯେତିକି ପ୍ରକାର ରୋଗର ଘରୋଇ ଉପଚାର ବିଷୟରେ ମୁଁ ଆପଣମାନଙ୍କୁ କହି ରଖିଛି, ଯାହାର କି କୌଣସି ସାଇଡ୍ ଇଫେକ୍ଟ ନାହିଁ, କୌଣସି ରିଆକ୍ସନ୍ ନାହିଁ ଏବଂ ବହୁତ ମାତ୍ରାରେ ପଇସା ବି ଖର୍ଚ୍ଚ ନାହିଁ। ତ ସେମିତି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନାଇଟ୍ କ୍ରିମ୍ର ନ୍ୟାଚୁରାଲ୍ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି, କେମିତି ନ୍ୟାଚୁରାଲ୍ ପ୍ରୋସେସ୍ରେ ଆପଣମାନେ ଘରେ ନାଇଟ୍ କ୍ରିମ୍ ତିଆରି କରିପାରିବେ। ଆଉ ସେ ନାଇଟ୍ କ୍ରିମ୍କୁ ଯଦି ଆପଣମାନେ ଶୋଇଲା ବେଳେ ୟୁଜ୍ କରନ୍ତି, ତ ତାହେଲେ ଆପଣମାନେ ଯେତେବେଳେ ରାତିରେ ଶୁଅନ୍ତି, ରାତିରେ ଶୋଇବା ଠାରୁ ସକାଳ ଉଠିବା ପର୍ଯ୍ୟନ୍ତ ଯେଉଁ ଡ୍ୟୁରେସନ୍ ବା ଯେଉଁ ସମୟସୀମା ରହିଛି, ତା ମଧ୍ୟରେ ଯଦି ଆପଣଙ୍କ ମୁହଁରେ କୌଣସି ପ୍ରକାର ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ, ତ ତାହେଲେ ସେସବୁଠୁ ଆପଣ ଦୂରେଇ ରହିବେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି ଭାବୁଥାନ୍ତି ଆପଣଙ୍କ ପାଖରେ କୌଣସି ପ୍ରକାର ଇନଫେକ୍ସନ୍ ନାହିଁ, ତ ଆପଣମାନେ ଏ କ୍ରିମ୍କୁ ୟୁଜ୍ କରିପାରିବେ କି ନାହିଁ? ତ ଆପଣମାନେ ଏ କ୍ରିମ୍କୁ ନିଶ୍ଚୟ ୟୁଜ୍ କରିପାରିବେ। କାହିଁକି ନା ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣମାନେ ନ୍ୟାଚୁରାଲ୍ ପ୍ରୋସେସ୍ରେ ହିଁ ତିଆରି କରିବେ। ଆଉ ଏସବୁକୁ ୟୁଜ୍ କଲା ପରେ ଆପଣଙ୍କ ପାଖରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ, କୌଣସି ପ୍ରକାର ରିଆକ୍ସନ୍ ଦେଖାଯିବନି। ତ ଆପଣମାନେ ଆରାମସେ ଏ କ୍ରିମ୍କୁ ୟୁଜ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ଆପଣମାନେ ଯେତେବେଳେ ରାତିରେ ଶୋଉଛନ୍ତି, ତ ରାତିରେ ଶୋଇବା ଠାରୁ ଆରମ୍ଭ କରି ସକାଳ ଉଠିବା ପର୍ଯ୍ୟନ୍ତ ଯେଉଁ ଡ୍ୟୁରେସନ୍ ଅଛି, ଏ ଡ୍ୟୁରେସନ୍ କାହିଁକି ଆପଣମାନଙ୍କର ସ୍କିନ୍ ଖରାପ ହେବ? ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆପଣ କ'ଣ କରନ୍ତି ନା, ଦିନ ସାରା ଆପଣ ପୁରା କାର୍ଯ୍ୟରତ ରହିଥାନ୍ତି। ଆପଣମାନେ ଯେକୌଣସି ପ୍ରଫେସନାଲ ହୁଅନ୍ତୁ ନା କାହିଁକି, ସପୋଜ ଆପଣମାନେ କୌଣସି ଅଫିସ୍ ୱାର୍କ କରନ୍ତି ବା ଅଫିସରେ ଜବ୍ କରନ୍ତି ବା ଯେକୌଣସି ସେକ୍ଟରରେ ଆପଣ ଜବ୍ କରନ୍ତି, ତା ଛଡ଼ା ଯଦି ଆପଣମାନେ ହାଉସ୍ ୱାଇଫ୍ ହେଇଥାନ୍ତି ବା ଆପଣମାନେ ଜଣେ କୃଷକ, ବିଲବାଡ଼ିରେ କାମ କରନ୍ତି, ଏମିତି କରି ଆପଣମାନେ ଯେକୌଣସି ପ୍ରଫେସନାଲରେ ରୁହନ୍ତୁ ନା କାହିଁକି, ତ ଆପଣମାନେ ଯେତେବେଳେ ରାତିରେ ଶୁଅନ୍ତି, ତା ପୂର୍ବରୁ ଆପଣମାନେ କ'ଣ କରନ୍ତି? ଆପଣମାନଙ୍କର ମୁହଁକୁ ସଫା କରି ଆପଣ ଶୋଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣମାନେ ଯେତେବେଳେ ମୁହଁକୁ ସଫା କରନ୍ତି, ତ ଯେଉଁ ଦିନ ସାରା ଆପଣମାନେ ଆପଣମାନଙ୍କ ପ୍ରଫେସନାଲରେ ବ୍ୟସ୍ତ ରହିଲେ, ଆପଣମାନଙ୍କ ପ୍ରଫେସନାଲ ଡ୍ୟୁରେସନରେ କ'ଣ ହେଉଛି ନା, ବିଭିନ୍ନ ପ୍ରକାର ଡଷ୍ଟ, ବିଭିନ୍ନ ପ୍ରକାର ଧୂଳିମଳି, ବିଭିନ୍ନ ପ୍ରକାର କଳକାରଖାନାର ଧୂଆଁ, ଏମିତି କରି ଆପଣଙ୍କ ମୁହଁରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଇଥାଏ। ଆପଣମାନଙ୍କୁ ଏ ସମସ୍ତ ଇନଫେକ୍ସନ୍ ସେତିକି ବେଳେ ଜଣାପଡ଼ିବ ଯଦି ଆପଣମାନେ କଣ୍ଟିନ୍ୟୁଅସଲି ଏମିତି କାମ କରୁଥାନ୍ତି, ଆପଣମାନେ ଆପଣଙ୍କର ମୁହଁର ସ୍କିନ୍ ସମ୍ପୂର୍ଣ୍ଣ ରୂପେ କେୟାର ନେଇପାରନ୍ତିନି, ତ ସେତିକି ବେଳେ ହିଁ ଆପଣଙ୍କ ପାଖରେ ଏସବୁ ଇନଫେକ୍ସନ୍ ଦେଖାଯାଏ। ତ ଏସବୁକୁ ସମ୍ପୂର୍ଣ୍ଣ ରୂପେ କେୟାର ନେବା ପାଇଁ ଆଜି ପର୍ଯ୍ୟନ୍ତ ଆପଣମାନେ କ'ଣ କରି ଆସୁଛନ୍ତି ନା, ରାତିରେ ଶୋଇଲା ବେଳେ ଆପଣ କ'ଣ କରନ୍ତି ନା, କୌଣସି ପ୍ରକାର ଫେସୱାସ୍ ୟୁଜ୍ କରିଥାନ୍ତି ବା ଆର୍ଟିଫିସିଆଲ ଲୋସନ୍ ସବୁ ୟୁଜ୍ କରିଥାନ୍ତି। ଏ ସମସ୍ତ ୟୁଜ୍ କଲା ପରେ କିଛି ଦିନ ପରେ ଆପଣଙ୍କ ପାଖରେ ରିଆକ୍ସନ୍ ଦେଖାଯାଇଥାଏ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚାହୁଁଥାନ୍ତି ଏ ସମସ୍ତଠୁ ଦୂରେଇ ରହିବା ପାଇଁ, ତ ଇଏ ନ୍ୟାଚୁରାଲ କ୍ରିମ୍କୁ ଆପଣମାନେ ଘରେ ତିଆରି କରି ଆପଣମାନେ ୟୁଜ୍ କରିପାରିବେ। ୟୁଜ୍ କଲା ପରେ ଆପଣମାନେ ନିଶ୍ଚିନ୍ତ ଏହାର ରେଜଲ୍ଟ ଗୋଟିଏ ମାସ ଭିତରେ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ଘରେ କେମିତି ଆପଣମାନେ ଏ ନ୍ୟାଚୁରାଲ କ୍ରିମ୍କୁ ତିଆରି କରିବେ। ସୋ ଦର୍ଶକ ବନ୍ଧୁ, ଯେଉଁ ଉପକରଣ ସବୁ ନେବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ନମ୍ବର 1, 2 ଚାମଚ ଗୋଲାପ ଜଳ ନେବେ। ନମ୍ବର 2, ଅଧା ଗ୍ରାମ କେଶର ନେବେ। ନମ୍ବର 3, 2 ଚାମଚ ଆଲୋଭେରା ଜେଲ୍ ନେବେ। ସୋ ଦର୍ଶକ ବନ୍ଧୁ, ଏସବୁ ନ୍ୟାଚୁରାଲ ସୋର୍ସରୁ ନେବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଯଦି ଆପଣଙ୍କ ପାଖରେ ଅଧା ଗ୍ରାମ କେଶର ଆଭେଲେବୁଲ୍ ନାହିଁ, ସୋ ଦର୍ଶକ ବନ୍ଧୁ, ଆପଣମାନେ ଚେଷ୍ଟା କରିବେ ଯେତିକି ବି ଆପଣଙ୍କ ଦ୍ୱାରା ସମ୍ଭବ ହେବ, କମ୍ରୁ କମ୍ ଆପଣ କେଶର ନେଇପାରିବେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ କ'ଣ କରିବେ ନା, 2 ଚାମଚ ଗୋଲାପ ଜଳରେ ଏ କେଶରକୁ ମିଶାଇବେ। ମିଶାଇଲା ପରେ 10ରୁ 15 ମିନିଟ୍ ଛାଡ଼ିଦେବେ। 10-15 ମିନିଟ୍ ଛାଡ଼ିଲା ପରେ ତାପରେ ଆପଣ 2 ଚାମଚ ଆଲୋଭେରା ଜେଲ୍ ମିଶାଇବେ। ଭଲ କରି ତାକୁ ମିକ୍ସ କରିବେ। ମିକ୍ସ କଲା ପରେ କୌଣସି କାଚ ପାତ୍ରରେ ତାକୁ ଷ୍ଟୋର୍ କରି ରଖିବେ। ଯେତେବେଳେ ଆପଣ ରାତିରେ ଶୋଇବେ, ଶୋଇବା ପୂର୍ବରୁ ଆପଣମାନେ ଭଲ କରି ଆପଣ ମୁହଁକୁ ମାଲିସ କରିବେ। ମିନିମମ୍ 10-15 ମିନିଟ୍ ମାଲିସ କରିବେ। ମାଲିସ କଲା ପରେ ଆପଣ ଶୋଇଯିବେ। ସକାଳେ ଯେତେବେଳେ ଆପଣ ନିଦରୁ ଉଠିବେ, ନର୍ମାଲ ପାଣି ଦ୍ୱାରା ଆପଣମାନେ ଆପଣମାନଙ୍କର ମୁହଁକୁ ସଫା କରିବେ। ସୋ ଦର୍ଶକ ବନ୍ଧୁ, ଏମିତି ପ୍ରୋସେସରେ ଆପଣ ନ୍ୟାଚୁରାଲ କ୍ରିମ୍ ୟୁଜ୍ କରି ପ୍ରତ୍ୟେକ ଦିନ ରାତିରେ ଆପଣ ମାଲିସ କରନ୍ତି, ତାହେଲେ ଗୋଟିଏ ମାସ ଭିତରେ ଆପଣମାନେ ଏହାର ରେଜଲ୍ଟ ଦେଖିପାରିବେ।
ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି ନାଇଟ୍ କ୍ରିମ୍ ୟୁଜ୍ କରିବା ପାଇଁ, ତ ତାହେଲେ ଯଦି ଏ ପ୍ରୋସେସ୍ରେ କରି ଆପଣ ୟୁଜ୍ କରନ୍ତି, ଆପଣଙ୍କ ପାଖରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ, କୌଣସି ପ୍ରକାର ରିଆକ୍ସନ୍ ବି ଦେଖାଯିବନି ଆଉ ଏଥିରେ ବହୁତ ପଇସା ବି ଖର୍ଚ୍ଚ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣମାନେ ନ୍ୟାଚୁରାଲ ପ୍ରୋସେସ୍ରେ ନାଇଟ୍ କ୍ରିମ୍ ତିଆରି କରି ଆପଣମାନେ ବ୍ୟବହାର କରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଚାହୁଁଥାନ୍ତି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।